ପ୍ରଥମେ ରାଷ୍ଟ୍ରୀୟ ଆବାହକ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫକୁ ଆମେ ରାୟଗଡା ଜିଲ୍ଲା ଆମ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛୁ। ଏବଂ ମୋଦିଜୀ ଯେଉଁ ଚଲାଇଛନ୍ତି ଗୁପ୍ତ ଚାନ୍ଦା ମାଧ୍ୟମରେ ବିଭିନ୍ନ କମ୍ପାନୀ, ବିଭିନ୍ନ ବ୍ୟକ୍ତି ବିଶେଷକୁ ସିବିଆଇ, ଇଡି ଭୟ ଦେଖେଇ ପବ୍ଲିକ ଲୋକମାନଙ୍କୁ, ବିଭିନ୍ନ ବଡ଼ ବଡ଼ ମଦ ମାଫିଆ ଏବଂ ବିଭିନ୍ନ କମ୍ପାନୀମାନଙ୍କୁ, ଯେଉଁ ମାଲିକମାନଙ୍କୁ ସିବିଆଇ, ଇଡି ଭୟ ଦେଖି ଯେଉଁ ଗୁପ୍ତ ଚାନ୍ଦା ହଡ଼ପ କରିଛନ୍ତି, ତାର ଆଜି ମୁଖା ଖୋଲିଛି, ଖୁଲାସା ହେଇଛି। ଆମେ ଆଜି ଦାବି କରୁଛୁ, ସୁପ୍ରିମକୋର୍ଟଙ୍କ ପାଖରେ ଏକ ଟିମ୍ ଗଠନ କରାଯାଉ। ସୁପ୍ରିମକୋର୍ଟ ନିଜେ ଜଜ୍ ମାନେ ହସ୍ତକ୍ଷେପ କରି ମୋଦିଜୀ ଏବଂ ଜେପି ନଡ୍ଡାକୁ, ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାକୁ ତୁରନ୍ତ ଗିରଫ କରି ଆମେ ଦାବି। ସମ୍ବିଧାନ ହତ୍ୟାକାରୀ ଏବଂ ଗଣତନ୍ତ୍ର ହତ୍ୟାକାରୀ ମୋଦିଜୀକୁ ଦେଶବାସୀ କ୍ଷମା ଦେବେନି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ସାରା ଦେଶରେ, ମୋଦିଜୀକୁ ଗାଦିଚ୍ୟୁତ କରିବେ ଏ ପବ୍ଲିକ, ଏ ଦେଶବାସୀ।
ଆଚ୍ଛା, ମୋଦିଜୀ କାହିଁକି କେଜରିୱାଲ କେସରେ ପଡ଼ୁଛନ୍ତି?
ଗୋଟିଏ କଥା ଦେଖନ୍ତୁ, ମାଣକ ପୁରିବ, ସେରକ ପୁରିବ, ଟାଇମ୍ ବି ତମର ଆସିବ, ଧୀରେ ଧୀରେ ତମର ବି ସମୟ ଯିବ। ମାଣକ ସେରକ ଗୋଟେ ଗପ ଥାଏ, ବୁଢ଼ୀ ମାଙ୍କର ଗପ। ସେଇଭଳି ଭାବେ ମୁଁ କଥା କହିବି, ସବୁ ବିରୋଧୀମାନଙ୍କୁ ଏକାଠି କରି ସବୁ ବିରୋଧୀମାନଙ୍କୁ ସିବିଆଇ, ଇଡି ଭୟ କରି ଭିତରେ ମାଡ଼ିଦିଅ। 400 ପାର ଯୋଉ ନାରା ଦେଇଛନ୍ତି, 400 ନୁହଁ, 500 ପାର ହବ। ସବୁ ଗଣତନ୍ତ୍ର ହତ୍ୟା କରୁଛନ୍ତି, ହିଟଲର ଶାସନ ଚଳେଇଛନ୍ତି, ଇଂରେଜ ଶାସନ ଚଳେଇଛନ୍ତି, ତାର ଦୃଢ଼ ଜବାବ ଆଗାମୀ ଦିନରେ ଆମେ ଦେବୁ।